ପୋଲିସକୁ ବାନ୍ଧିଲା ପୋଲିସ। ଲାଞ୍ଚ ନେବା ବେଳେ ଫସିଗଲେ ଥାନା ବାବୁ। ଜଟଣୀ ଥାନା ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଆଇଆଇସି ସଞ୍ଜୀବ ମହାନ୍ତିଙ୍କୁ ଗିରଫ କରିଛି କଟକ ଭିଜିଲାନ୍ସ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଏକ କେସ୍ ରଫା ଦଫା ପାଇଁ ସେ କୁଦିଆରୀର ସୁମିତ ମଙ୍ଗରାଜଙ୍କ ଠାରୁ ଲାଞ୍ଚ ମାଗିଥିଲେ। ଏ ସମ୍ପର୍କରେ ସୁନୀଲ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ପରେ ସଞ୍ଜୀବ ମହାନ୍ତିଙ୍କୁ ଗିରଫ କରିବା ପାଇଁ ଭିଜିଲାନ୍ସ ସେଲ୍ ଡିଏସ୍ପି ଯୋଜନା କରିଥିଲେ। ସୁନୀଲଙ୍କଠାରୁ ସଞ୍ଜୀବ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଥିଲେ। ଏହାପରେ ତାଙ୍କର ଜଟଣୀସ୍ଥିତ ବାସଭବନରେ ଭିଜିଲାନ୍ସ ଚଢ଼ଉ କରିଥିଲା। ତାଙ୍କ ଘରୁ ନଗଦ 5 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି।
ଗତ 5 ଦିନ 6 ଦିନ ହେଇଗଲାଣି ଆଇଆଇସି ମୋତେ ଡିମାଣ୍ଡ କରୁଥିଲେ 50,000 ଟଙ୍କା। ମୋ ନାଁରେ ଗୋଟେ ମିଛରେ 110 ଦେଇକି ମୋତେ କହୁଥିଲେ, 50,000 ଟଙ୍କା ଆଣିକି ଦେ, ତାହେଲେ ମୁଁ ତୋତେ 110ରୁ ରିଲିଜ୍ କରିବି, ନହେଲେ ନାହିଁ ତୋତେ ଏନକାଉଣ୍ଟର କରିବି। ମୋତେ ବିଭିନ୍ନ ପ୍ରକାର ଧମକ ଦେଇ 499 ଦୁନିଆ ପ୍ରକାର ଦଫା ଲଗେଇ ତୋତେ ମୁଁ ଭିତରକୁ ପଠେଇବି। ମୁଁ ଆଜି ଭିଜିଲାନ୍ସଙ୍କ ପାଖରେ ଏଫଆଇଆର୍ କରି ଭିଜିଲାନ୍ସଙ୍କର ସହାୟତାରେ ଆଜି ତାଙ୍କୁ 50,000 ଦେଇ ତାଙ୍କୁ ଟ୍ରାପ୍ କଲି।